ପ୍ରେମିକାର ଘରେ ଝୁଲୁଛି ପ୍ରେମିକର ମୃତଦେହ। ଯୁବକ ଜଣକ ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ମୃତକଙ୍କ ପରିବାର ଲୋକେ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ସେପଟେ କିନ୍ତୁ ପ୍ରେମିକାର ଘର ଭିତରୁ ପ୍ରେମିକର ମୃତଦେହ ମିଳିଥିବା ବେଳେ ଘର ବାହାରେ ଏକ ବାଇକ୍ ଭଙ୍ଗା ଅବସ୍ଥାରେ ପଡ଼ିଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାହୁପଡ଼ା ଗାଁରେ। ମୃତ ଯୁବକଙ୍କ ନାଁ ସୂର୍ଯ୍ୟକାନ୍ତ ବିଶ୍ୱାଳ। ସୂର୍ଯ୍ୟ ସେହି ଗାଁର ଶଙ୍କର୍ଷଣ ବେହେରାଙ୍କ ଝିଅକୁ ପ୍ରେମ କରୁଥିଲେ। ଦୀର୍ଘ 4 ବର୍ଷ ହେବ ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ଗତକାଲି ଶଙ୍କର୍ଷଣଙ୍କ ଘରକୁ ସୂର୍ଯ୍ୟକାନ୍ତ ଯାଇଥିଲେ, ଆଉ ଠିକ୍ ଏତିକି ବେଳେ କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ କାଳେ ହୋଇଥିଲା। ଆଉ ଆଜି ଶଙ୍କର୍ଷଣଙ୍କ ଘରେ ଝୁଲିଛି ପ୍ରେମିକର ମୃତଦେହ। ଆଉ ଏହା ସହ ଘର ବାହାରେ ଏକ ମୋଟରସାଇକେଲ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସେପଟେ ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଥିବା ବେଳେ ସୂର୍ଯ୍ୟକାନ୍ତଙ୍କୁ ହତ୍ୟା କରି ତାଙ୍କୁ ଝୁଲାଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଯୁବତୀଙ୍କ ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।